କାଲି ରାଜ୍ୟ ପୋଲିସ ମୁଖିଆଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଆଜି ସବୁ ଏସ୍ପି ଏବଂ ଡିସିପି ଅଫିସ ଘେରାଉ କରିବ ବିଜେପି। ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିବ ଦଳ। ମନ୍ତ୍ରୀ ନବ ଦାସ ହତ୍ୟା ଏବଂ ରାଜ୍ୟରେ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳାକୁ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗତ ଫେବୃଆରୀ 28ରେ ବିଧାନସଭା ଘେରାଉ ଉଦ୍ୟମ କରାଯାଇଥିଲା। ପ୍ରତିବାଦ ବେଳେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ପୋଲିସ ଆକ୍ରମଣ କରିଥିଲା। କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ମିଛ ମାମଲା ରୁଜୁ କରି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ 22 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏହାର ପ୍ରତିବାଦ କରୁଛି ବିଜେପି। ମହାତ୍ମା ଗାନ୍ଧୀ ମାର୍ଗରେ ଘଟିଥିବା ଲଙ୍କାକାଣ୍ଡ ପରେ ବିଜେପି ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୋଲିସ ବିରୋଧରେ ଏତଲା ଦିଆଯାଇଥିଲେ ମଧ୍ୟ ତାହାକୁ ରଖିନଥିଲା ପୋଲିସ। ଯେଉଁଥିଲାଗି ଗତକାଲି ବିଜେପି ସବୁ ଥାନାରେ police DG, twin city commissioner ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏତଲା ଦେଇଥିଲା।
ବିଜୁ ଜନତା ଦଳର ଅସଲ ମୁଖାଟା ଖୋଲି ଯାଇଛି। ସେମାନେ ବର୍ତ୍ତମାନ ବହୁତ ହି ବ୍ୟାକଫୁଟ୍ରେ ଅଛନ୍ତି, କାରଣ ରାଜ୍ୟରେ ଅରାଜକତା ଚାଲିଥିଲା। ଯେତେବେଳେ ଏନ୍ସିଆରବି ରିପୋର୍ଟ ଦେଖନ୍ତୁ, ନମ୍ବର 1 ଅଛି ମହିଳାଙ୍କର, ମାନେ କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ରେ ହେଲା, ଯେକୌଣସି ସାଧାରଣ କ୍ରାଇମ୍ରେ। ଏସବୁ ପରେ ଯେତେବେଳେ ନବ ଦାସଙ୍କର ମାନେ କେସ୍ଟା ହେଲା ଏବଂ ଏଥିରେ ଜଳ ଜଳ ଦୁଶୁଛି, ସମସ୍ତଙ୍କୁ ଦୁଶୁଛି ଯେ ଘଟଣାଟା କ'ଣ ଘଟିଛି, ଆ ପଛରେ କିଏ ଅଛନ୍ତି। ଏସବୁ ଜିନିଷରୁ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ କେମିତି ଆପଣଙ୍କ ଗଣମାଧ୍ୟମର ନଜରଟା ହଟିଯାଉ, 4 କୋଟି ଓଡ଼ିଆ ଯେମିତି ଭୁଲିଯିବେ ଏ କଥାକୁ, ସେଥିପାଇଁ ଯେତେବେଳେ ସାଧାରଣରେ ଯେତେବେଳେ ଆମେ ଆମର ହକ୍ ପାଇଁ, ଯୋଉଟା ଆମକୁ ସମ୍ବିଧାନ ଦେଇଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଉଛି, ସେତେବେଳେ ଅନ୍ୟାୟ ଉପାୟରେ ଆଜି ତାଙ୍କୁ ଯୋଉ ପ୍ରକାର କାଣ୍ଡ କାରଖାନା କରିଛନ୍ତି, ଯୋଉ ହିଂସା କରିଛି ପୁଲିସ, ତା ପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ସେଥିପାଇଁ ଆସିଛୁ। କିନ୍ତୁ ଏଇସବୁ ଘଟଣାରୁ ପୁଣି ତାର ନଜର ହଟେଇବା ପାଇଁ ଏଇଟା ହେଉଛି ବିଜୁ ଜନତା ଦଳ ଗୋଟେ ନାଟକ। ଆଉ ସେମାନେ କିଭଳି ନାଟକ କରନ୍ତି ସମସ୍ତେ ଜାଣିଛନ୍ତି। ସବୁ ନାଟକ, ମାନେ ଆପଣ 1 ନମ୍ବର ଯୋଉ ପୁରସ୍କାର ନେବାଠୁ ନେଇକି ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା ସମସ୍ତେ ଜାଣିଛନ୍ତି। ଆଉ ମୋଦି ସରକାର, ମୋଦିଜୀ ହେଉଛନ୍ତି ଗରିବଙ୍କ ପାଇଁ ସରକାର। ଗରିବଙ୍କ ପାଇଁ ଆଜି ଯଦି ଏଇ 9 ବର୍ଷ କାଳ ଭିତରେ ଯିଏ ସବୁଠୁ ଅଧିକ କିଛି କରିଛି, ସେ ହେଉଛନ୍ତି ମୋଦିଜୀ। ଏବଂ ଆଜି ମୋଦିଜୀ ପାଇଖାନା କୁହନ୍ତୁ, ଚାଉଳ କୁହନ୍ତୁ, ସେଇ ଗ୍ୟାସ୍ କଥା କୁହନ୍ତୁ, ଯଦି କିଏ ଘରେ ଘରେ ପହଞ୍ଚେଇଛନ୍ତି, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଯୋଉ କେନ୍ଦ୍ର ପଇସାରେ ଏଶ କରିବା ଏବଂ କେନ୍ଦ୍ର ପଇସାରେ ତିଅଣ ରାନ୍ଧିକି ଲୋକଙ୍କୁ ଦବା, ଇଏ ଯୋଉ ପ୍ରହେଳିକା ଅଛି, ଏଇଥିରେ ବିଜୁ ଜନତା ଦଳ ବହୁତ ହି ମାହିର। ଏବଂ ତାଙ୍କର ଆଜିର ଯୋଉ ଏଇ ଆନ୍ଦୋଳନ ହେଉଛି ଆବସଲ୍ୟୁଟଲି ଗୋଟେ ଦିଖାବା, ଆର କିଛି ଯଥାର୍ଥତା ନାହିଁ।